Debrigarh wild life sanctuary. ଦେଖ ଭାଇ, ମସଲା ମ୍ୟାଗି 1200 ଟଙ୍କା।
କେନ୍ଟା 1200?
ଏଇଟା।
ମସଲା ମ୍ୟାଗି 1200?
ଆଉ ଗୋଟେ 700। ଏଇଟା ଫୁଲ୍ ପ୍ଲେଟ୍ ହଉଛେ 1200, ହାଫ୍ ପ୍ଲେଟ୍ 700।
ମସଲା ମ୍ୟାଗି।
ଆଉ ଖାଇ ହେବ ପୁରା ଏଇଠି।
ହଁ।
ଝାଲମୁଢ଼ି 1800।
12 ଟଙ୍କା ଏଇଟା, 7 ଟଙ୍କା। ଝାଲମୁଢ଼ି 18 ଟଙ୍କା ଏଇଟା, 8 ଟଙ୍କା। ଏଇଟା ଭାଇ ବରଗଡ଼ ମେନ୍ କେନାଲ। ଭାଇ, ଜାଗାଟା ପୁରା ବହୁତ ସୁନ୍ଦର ହେଇଛି। ପୁରା ଡେଞ୍ଜର କିନ୍ତୁ ନା, ବହୁତ ସ୍ପିଡ ନା? ହଁ। ଏଇଟା ମାନେ ଫିକି ହେଲେ ଜବରଦସ୍ତ କିନ୍ତୁ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପରେ। ଦେଖ ଭାଇ, ମସଲା ମ୍ୟାଗି 1200 ଟଙ୍କା।
କେନ୍ଟା 1200?
ଏଇଟା।
ମସଲା ମ୍ୟାଗି 1200?
ଆଉ ଗୋଟେ 700। ଏଇଟା ଫୁଲ୍ ପ୍ଲେଟ୍ ହଉଛେ 1200, ହାଫ୍ ପ୍ଲେଟ୍ 700।
ମସଲା ମ୍ୟାଗି।
ଆଉ ଖାଇ ହେବ ପୁରା ଏଇଠି।
ହଁ।
ଝାଲମୁଢ଼ି 1800।
12 ଟଙ୍କା ଏଇଟା, 7 ଟଙ୍କା। ଝାଲମୁଢ଼ି 18 ଟଙ୍କା ଏଇଟା, 8 ଟଙ୍କା।
1200 କମ କାଁ?
20 ଟଙ୍କା, 10 ଟଙ୍କା।
ମାନେ ଆଶ୍ଚର୍ଯ୍ୟ।
ଲେମନ୍ ଟି।
ମ୍ୟାଗି ଖାଉଛ ବୋଲେ 1200 ଟଙ୍କା ଦେଇକି।
ମସଲା ମ୍ୟାଗି କାଣା?
ବଢ଼ିଆ ସୁଟିଂ
ଓପନ୍।
ହଁ।
କେତେ ଲାଗୁଛି? ସାମାନ ଅଛି ତୋର, ସାମାନ ଅଛି ଭିତରେ।
ଏଇଟା ହେଉଛି ଆଇସଲ୍ୟାଣ୍ଡ କାଫି। ବ୍ରେକଫାଷ୍ଟ 7ଟାରୁ, 7:30 AM to 10:30 AM। Extra fees.
ହଁ, ପାଣି ଭିତରେ ମନ୍ଦିର ବୁଡ଼ି ଯାଉଛି।
ଦେଖ ଭାଇ ସବୁ, ଏଇଟା ହେଉଛି ମ୍ୟାପ୍ଟା ନା?
ହଁ।
ଡେବ୍ରିଗଡ଼।
ସେ ଗୋବିନ୍ଦପୁର ଆରେ ଦେ ବିକ୍ରମ।
ହଁ।
ଏଇଟା ମନ୍ଦିର ବୁଡ଼ିଛି ଦେଖ, ସେ ମନ୍ଦିର ବୁଡ଼ିଛି।
ବାର୍ଡ ଭିଲେଜ। ହଁ।
ପାଣି ଭିତରେ ମନ୍ଦିରଟେ ବୁଡ଼ିছে।
ହଁ, ଏଇଟା ଏଇଥିପାଇଁ ଛାଡ଼ି ନାଇଁ ନା ଗୋବିନ୍ଦପୁର ବାର୍ଡ ଭିଲେଜ।
ଏଇଟା ଅଲଗା ରାସ୍ତା ଅଛି।
ଓହୋ, ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ ଆଜି।
ନାଇଁ।
ଏଇଟା ହୀରାକୁଦ ଡ୍ୟାମ୍ଟା।
ଆମେ ଇନୁ ଅଛୁ ର।
ଏଇ ଜାଗାରେ, ହଁ, ଏଇ ଜାଗାରେ ବୋଧେ।
ଏଇଟା ଆମେ ଇନୁ ଅଛୁ।
ଆଚ୍ଛା।
ଆମେ ଏଇ ଜାଗାରେ ଅଛୁ।
ହଁ।
ଏ ଭିତରକେ ବାଇକ୍ ଫାଇକ୍ ଆଲାଉ ନାହିଁ? କେତେ ବାଟ?
ଖାଲି ସଫାରି ଅଛି, ଜଙ୍ଗଲ ସଫାରି।
କେତେ ଟଙ୍କା
ଜ୍ୟାକେଟ୍।
8 ସିଟର ଅଛି, 12 ସିଟର ଅଛି।
ଆମେ ତିନି ଜଣ କେତେ ଟଙ୍କା ଖର୍ଚ୍ଚ ପଡ଼ବା?
4 ସିଟର ନେବା ଲାଗି ପଡ଼ବ 2000।
4 ସିଟର 2000। ବରା ପଖାଳ।
କଫି ମଗ୍ ନା? ଏଇଟା କେତେ ଟଙ୍କା ଏଇଟା?
200।
200 ଟଙ୍କା।
ରେଟ୍ ଚାର୍ଟ ଲେଖା ହେଇଛି।
ହଁ।
ରେଟ୍ ଚାର୍ଟ ଲେଖା ହେଇଛି।
T shirt.
ଏଇଟା ଭିତରେ ଏନ୍ତା ସିନ୍ ମାନେ ଦେଖ ଦେଖ।
ହଁ।
ଏଇଟା ସେ ବନ୍ୟ ମଇଁଷି। ହରିଣ, ମୟୂର।
ବୁଫାଲୋ, ହଁ।
ମୟୂର, ଏ ସନସେଟ୍ ଦେଖ।
ହଁ।
ସେ ଡେବ୍ରିଗଡ଼।
ବହୁତ ଘାଟ।
ଏଟା ହଁ।
ଏ ଭିତରେ ଯେନ୍ ନେବେ ଦେଖିବୁ।
ଡେବ୍ରିଗଡ଼, ଡେବ୍ରିଗଡ଼।
ଏଇଟା ଡେବ୍ରିଗଡ଼।
ସେଫାଲୁ ଆର ଆମର।
ହଁ,
ଦୁଲା ସାଙ୍ଗେ ଆଉ ଫରେଷ୍ଟର ଗୋଟେ ଗାର୍ଡ଼ ପଳେଇ ଆଇଲୁ ପୁରା କାର୍ ଧରିକି ଆମର ନିଜର।
କ୍ୟାପ୍ଟା।
ଏଇଟା ଭାଇ ରେଟ୍ ଚାର୍ଟ ସବୁ ଲେଖା ହେଇଛି। ୱାଇଲ୍ଡ ଜ୍ୟାକେଟ୍ 950 ଟଙ୍କା, wild T shirt, wall calendar. ଭାଇ, ମିରରଟା ଏଇଟା ଲାଗିଛି ଏଇ ଜାଗାରେ। ତୁମେ ସବୁ ମାନେ ଏଇ କଷ୍ଟ୍ୟୁମ୍ ଗୁଡ଼ାକ ମାନେ ଲଗେଇକି ଟେଷ୍ଟ କରିପାରିବ, କେମିତି ଦେଖାଯାଉଛି ସେଇ ହିସାବରେ ଏଠୁ କିଣିକି ନେଇକି ଯିବ। ଏଇଟା ଭାଇ ଡେବ୍ରିଗଡ଼, କେମିତି ସବୁ ସୁନ୍ଦର ହେଇଛି ଜାଗାଟା। ଏଇଟା ହେଉଛି ହୀରାକୁଦ ପାଖରେ ଏଇଟା ଅଛି। ଯିଏ ବି ଏଇଠିକୁ ଆସିବ, ମାନେ ଜଙ୍ଗଲ ସଫାରି ବି କରିପାରିବ, ଯେଉଁଟାକି ସେମାନେ 4 ସିଟର, 8 ସିଟର ଏମିତିଆ ସବୁ ଅଛି। ଆଉ ସେଇଟା 2000ଠୁ ଆରମ୍ଭ ଷ୍ଟାର୍ଟିଂ ତାଙ୍କର। ଗୋଟେ ସଫାରି ତ ବୁକିଂ କରିବ, ତାପରେ ବୁଲାବୁଲି ବି କରିପାରିବ ଭିତରେ। 15 ଯିବ, 15 କିଲୋମିଟର ଆସିବ 15 କିଲୋମିଟର, ଟୋଟାଲ୍ 30 କିଲୋମିଟର ସେମାନେ ତୁମକୁ ବୁଲେଇକି ଆଣିକି ପୁଣି ଏଇଠି ଛାଡ଼ିଦେବେ ଗେଟ୍ ପାଖରେ। ଏଇଟା ବୋଟିଂ ହେଉଥିଲା ବୋଧେ?
ହଁ, ବୋଟିଂ ବି ଅଛି। ଏଇଟା ସେ ଇକୋ ପାର୍କ ଖୋଲିଲା ଦିନୁ ଇନୁ ବନ୍ଦ।
ହଁ। ଏଇଟା ଭାଇ ସବୁ ବାଉଁଶରେ ତିଆରି ହେଇଛି। ଏଇଟା ବୋଟିଂ ପାଇଁ ସବୁ ବାଉଁଶରେ ତିଆରି ହେଇଛି, କାରଣ ଏବେ ଖରା ଦିନ, ସେଇଥିପାଇଁ ଏଇଟା ପାଣି ନାହିଁ। ବର୍ଷା ପୁରା ଫୁଲ୍ ବର୍ଷା ହେଲେ ପାଣି ଆସିଲେ ଏଇଠୁ ପୁଣି ଷ୍ଟାର୍ଟ କରିଦେବେ ବୋଟିଂ। ଭାଇ, ଇନୁ ଏଇଟା ବୋଟିଂ କରୁଥିଲେ ନାଇଁ? ପାଣି ହେଲେ ଇନୁ ଏଇଟା ବୋଟିଂ କରୁଥିଲେ ନାଇଁ? ହଁ, ବର୍ଷା ଦିନ କିନ୍ତୁ ପାଣି ନାହିଁ। ଆଁ ହଁ, ଠିକ୍ କଥା ଏଇଟା। Debrigarh Wildlife Sanctuary, land of roar, songs and bisons, established in 1985। ଏଇଟା ଭାଇ 1885 ମସିହାରେ ଏଇଟା ବନା ହେଇଥିଲା, ମାନେ ବନା ହେଇଛି, ସେଇ ଦିନଟାରେ ଚାଲିଛି। ଏଇ ଜାଗାରେ ଭାଇ ସବୁ ମାନେ ପ୍ରାଇସ୍ ଗୁଡ଼ାକ ଲେଖା ହେଇଛି, ସଫାରି ପ୍ରାଇସ୍ ଗୁଡ଼ାକ। 3 ସିଟର ଏସି 2000 ଟଙ୍କା, 8 ସିଟର 3000 ଟଙ୍କା, 12 ସିଟର 4000, ଆଉ ଗୋଟେ 12 ସିଟର ଏସି ହେଉଛି 4500 ଟଙ୍କା। ଏଇଟା ହେଉଛି ସେ ସଫାରି, ଏଇଟା ହେଉଛି 8 ସିଟର। ସେଇ ଜାଗାରେ ସବୁ ଡ୍ରେସ୍ ଗୁଡ଼ାକ ସବୁ ମିଳୁଛି। ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଆଜି ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା ବୋଧେ ନା କ'ଣ, କିଏ ଗୋଟେ ମାନେ VIP entry ହେଉଛି, ସେଇଥିପାଇଁ ଛାଡ଼ିଲେନି। ତ ନେକ୍ସଟ ଟାଇମ୍ ଆସିଲେ ଭିତରକୁ ଯିବା ଆଉ ଏନ୍ଜୟ କରିକି ଆସିବା କେମିତି କ'ଣ ହେଇଛି। ସେ ଯାହା କହିବା ଅନୁସାରେ ଜୀବଜନ୍ତୁ ମାନେ ଶିମିଳିପାଳ ଅପେକ୍ଷା ଏଇ ଜାଗାରେ 95% ଦେଖିବାର ଚାନ୍ସେସ୍ ଅଛି, କିନ୍ତୁ ଶିମିଳିପାଳରେ ମାନେ ରେୟାର ଦେଖିବାକୁ ମିଳେ। ତ ସେଇଥିପାଇଁ ମୁଁ ପ୍ରିଫର୍ କରିବି ଏଇ ଜାଗାକୁ ସମସ୍ତେ ଆସନ୍ତୁ ଆଉ ମାନେ ଦେଖିକି ଯାଆନ୍ତୁ କେମିତି ସବୁ ଜୀବଜନ୍ତୁ। ଆଉ ଫ୍ୟାମିଲି ତ ନିଶ୍ଚୟ ନେଇକି ଆସିବେ, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ସବୁ ଅଛି ଭିତରେ। ଭାଇ ଦେଖିଲୁ, କିନ୍ତୁ କ'ଣ କରିବା, ସମୟ ତ ଅଛି କିନ୍ତୁ ଯାଇପାରିଲୁ ନାହିଁ ଭିତରକୁ। ଦେଖ ଭାଇ, ପାଣି କିନ୍ତୁ ନାହିଁ ହୀରାକୁଦରେ। ଦେଖ, ଜବରଦସ୍ତ ଭିଉ ଭାଇ। ମାଛଠୁ ଆରମ୍ଭ କରି ସବୁ ଜୀବଜନ୍ତୁ ଏଇଠି।
ଏଇଟା ଫେର 25-30 କିଲୋମିଟର ଅଛି।
मेरे ଟିକେ ଛିଁ ଦିଅ, ଆନା ହୁଏ ଟିକେ ଛିଁ ଦେବ ନା।
ବହୁତ ଅଛି।
ସାଇଡ଼ରୁ ଟିକେ ନିଅ। ଏଇଟା ବି କେନାଲଟା। ଭାଇ, ଏଇ କେନାଲରେ ମହାନଦୀରେ ଅଧିକ ପାଣି ଅଛି। ଆଉ ଯେଉଁ ଭଳିଆ ମାନେ ବ୍ରିଜ୍ ଗୁଡ଼ାକ ସବୁ ବନା ହେଇଛି, ଏତେ ସୁନ୍ଦର ସୁନ୍ଦର ଛୋଟ ଛୋଟ କେନାଲ ଉପରେ ବ୍ରିଜ୍ ବନା ହେଇଛି, ଇମାଜିନ୍ କରିପାରିବନି। ସେଇଠି ଗୋଟେ ମନ୍ଦିର ଅଛି କେନାଲ ସାଇଡ଼୍, ଦେଖନ୍ତୁ ଫୁଲ୍ ପାଣି ଯେତେବେଳେ ଦେଖିଲେ। ଆଉ ବହୁତ ପୁରା ସୁନ୍ଦର ହେଇଛି ଜାଗା। କିନ୍ତୁ ଭାଇ, ଆଉ ଗୋଟେ କଥା, ଏଇଠି ସବୁ ଝାଡ଼ା ସବୁ, ମାନେ କ'ଣ କହିବି ଏରିଆ ଲୋକଙ୍କୁ, ରାସ୍ତା ସାଇଡ଼୍ରେ ଯେଉଁ ବାସ୍ନା। ଫିର୍ ବି ଜାଗାଟା ସୁନ୍ଦର ହେଇଛି, ତାକୁ ଇଗ୍ନୋର କରିଦେବେ। ଆଗରେ ଗୋଟେ ବ୍ରିଜ୍ ଅଛି, ଏଇଟା ଗୋଟେ ବ୍ରିଜ୍, କେତେ ସୁନ୍ଦର ହେଇଛି ଦେଖ। ଭାଇ, କେବେ ଯଦି ଆସିବେ ତାହେଲେ ଏଇ ରାସ୍ତା ଦେଇକି ନିଶ୍ଚୟ ଆସିବେ, ମୁଁ ପ୍ରିଫର୍ କରିବି। ଆଉ ଡେବ୍ରିଗଡ଼ ଗଲେ ଯେଉଁ ହୀରାକୁଦ ଯାଉଛନ୍ତି, ଏଇ ରାସ୍ତା ଦେଇକି ଯିବେ, କିନ୍ତୁ ଟିକେ ଟାଇମ୍ ଲାଗିବ, କାରଣ ରାସ୍ତା ଗୁଡ଼ାକ ଟିକେ ଠିକ୍ ନାହିଁ, କିନ୍ତୁ ଟାଇମ୍ ଲାଗିବ, କିନ୍ତୁ ଯିବେ। ମାନେ ଭ୍ୟୁ ଗୁଡ଼ାକ ପୁରା ଜବରଦସ୍ତ, ମଜା ଆସିଯିବ ପୁରା। ଯେଉଁ କହନ୍ତିନି କି ମଜା ଆ ଗୟା। କେନାଲ ରୋଡ଼, ଧାନ ଗୁଡ଼ାକ ସବୁ ମାନେ ଗୋଟେ ଗୋଟେ ଜାଗାରେ ଧାନ ଏପର୍ଯ୍ୟନ୍ତ ରୁଆ ହେଇନି, ଏଇ ଜାଗାରେ କିନ୍ତୁ ଧାନ ରୁଆ ସରିଲାଣି। ଏଇଠୁ ଧାନ ଅମଳ କର, ଏଇଠୁ ରାଇସ୍ ମିଲ୍ରେ ଧାନ ଦେଇଦିଅ ଆଉ ଚାଉଳ ନେଇକି ଯାଅ। ବଢ଼ିଆ ସୁବିଧା ହେଇଛି, ପାଣିର ଅସୁବିଧା ନାହିଁ, ପାଣି ଏଇଠି ସୁବିଧା ଅଛି। ତାପରେ ରାଇସ୍ ମିଲ୍ ବି ଠିକ୍ଠାକ୍ ଚାଲିଛି, ଧାନ ଚାଷ ବି ଠିକ୍ଠାକ୍ ହେଉଛି। ଏଇଟା ହୀରାକୁଦ ପାଖରେ ରହୁଥିବା ଲୋକ ପାଇଁ ମାନେ ବହୁତ ସୁନ୍ଦର, ମାନେ ବହୁତ ଭଲ। ସେ ଜାଗାରେ ଭାଇ ପାହାଡ଼ ଅଛି, ପାହାଡ଼ର ଭ୍ୟୁ, ଫାଙ୍କା ରାସ୍ତା। ଭାଇ, ଭୁବନେଶ୍ୱର ଯେଉଁ କୁଆଖାଇ ନଦୀରେ ବି ଏତିକି ପାଣି ନଥିବ ଯେତିକି ଖାଲି କେନାଲରେ ଯାଉଛି ଗୋଟେ ମାନେ ପାଣି, ବୁଝିଲ। ଭାଇ, ସେ ଭ୍ୟୁଟା ଦେଖ, ଦେଖାଉଛି କେମିତି ଜାଗା ଜବରଦସ୍ତ।